ତ ପିଲାମାନେ, ଆଜି ଆମେ ପଢ଼ିବା ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତ କ୍ୱେଶ୍ଚନ୍ ନମ୍ବର 4ର I କ'ଣ ଅଛି? K x plus m y plus 4 is equal to 0। ଏଇଟା ସପୋଜ୍ ଇକ୍ୱେସନ୍ 1। ଇକ୍ୱେସନ୍ 2 କେତେ ଅଛି ନା, 2 x plus y plus 1 is equal to 0। ଏଇଟା ଅଛି ଇକ୍ୱେସନ୍ 2। ସେ କ'ଣ କହିଛି? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ K is to M ratio କେତେ ହେବ? ସମୀକରଣ ଅସଙ୍ଗତ ହେଲେ କ'ଣ ହେବ? ଅସଙ୍ଗତ ହେଲେ ଏ ଫାଷ୍ଟ ଆମେ ଲେଖିବା କ'ଣ? ଏ ୱାନ୍ ଅଛି K, A two, sorry, B two ଅଛି କେତେ ଅଛି? ଏମ୍। ସି ଟୁ କେତେ ଅଛି? 4। ଏ ଟୁ କେତେ ଅଛି? 2। ବି ଟୁ ଅଛି ଆମର 1, ଆଉ ସି ଟୁ କେତେ ଅଛି? 1 ଅଛି। ତ ଅସଙ୍ଗତ ପାଇଁ ଫର୍ମୁଲା କ'ଣ? A one by A two is equal to B one by B two is not equal to C one by C two। ଅସଙ୍ଗତ ପାଇଁ ଫର୍ମୁଲା ଏଇଆ। ତ କେତେ ହେବ ନା, K by 2 is equal to କେତେ ଅଛି? ଏମ୍ ବାଇ 1 ଅଛି। ତ ଏଇଟା କେତେ ହେଲା? ବଜ୍ର ଗୁଣନ କଲେ K into 1 is equal to କେତେ ହେଇଯିବ? 2 into M। ତ କେ ବାଇ ଏମ୍ କେତେ ହେଇଯିବ? 2 ବାଇ 1 ହେଇଯିବ। ତ K is to M is equal to କେତେ ହେବ ନା, 2 is to 1। ଏଇଟା ହେଉଛି ଆନ୍ସର୍। ଟୁ I କ'ଣ ଅଛି? ଟୁ I ଅଛି K by, sorry, 2 x plus 3 y minus 5 is equal to 0। ଏଇଟା ଇକ୍ୱେସନ୍ 1। ଇକ୍ୱେସନ୍ 2ରେ କେତେ ଅଛି ନା, 7 x minus 6 y minus 1 is equal to 0। ଏଇଟା ହେଉଛି ଇକ୍ୱେସନ୍ 2। ତ ଫାଷ୍ଟ କ'ଣ ଅଛି ନା, ଅଛି ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ ସେ କହିଛି ନିର୍ଣ୍ଣୟ କରିବା ପାଇଁ। ବିଟାର ମୂଲ୍ୟ କ'ଣ କହିଛି? ନିର୍ଣ୍ଣୟ କରିବା ପାଇଁ। ତ କେତେ ହେବ? ପ୍ରଥମ ଇକ୍ୱେସନ୍ କେତେ ଥିଲା? 2 x plus 3 y minus 5 is equal to 0। ଫାଷ୍ଟରେ କେତେ ପକାଇବା? ଇକ୍ୱେସନ୍ 1ରେ ୱାଇ ଜାଗାରେ କେତେ ପକାଇବା? ବିଟା ପକାଇ ଦେଖିବା। ବିଟାର ମୂଲ୍ୟ କହିଛି କାଢ଼ିବା ପାଇଁ। ତେଣୁ ୱାଇ ଜାଗାରେ କେତେ ପକାଇବା? ବିଟା ପକାଇବା। ଏଟା ଅଛି କେତେ? ଏକ ୱାନ୍ ଜାଗାରେ କେତେ ପକାଇବା? ଏକ୍ସ ଜାଗାରେ କେତେ ପକାଇବା? ଏକ୍ସ ହେଉଛି 1, ୱାଇ ଜାଗାରେ ବିଟା ପକାଇବା। ଲେଖିବା କ'ଣ ନା, ଇକ୍ୱେସନ୍ 1ରେ ଏକ୍ସ ସ୍ଥାନରେ 1 ପକାଇବା ଓ ୱାଇ ସ୍ଥାନରେ ବିଟା ସ୍ଥାପନ କଲୁ। ବିଟା ସ୍ଥାପନ କଲେ କେତେ ହେଲା? 2 is to 1 plus 3 into କେତେ ହେବ? Beta minus 5 is equal to 0। 2 into 2 is to 1 ମାନେ କେତେ ହେବ? 2 plus 3 beta minus 5 is equal to 0। ତ 3 ବିଟା ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 5ରୁ 2 ଗଲେ କେତେ ହେଇଯିବ? Minus 3 is equal to 0। ତ 3 ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ? 3 ହେଇଗଲା। ବିଟା କେତେ ହେଇଯିବ? 3 ବାଇ 3 ଯେ କେତେ ହେବ? 1। ତ ବିଟାର ମୂଲ୍ୟ କେତେ ପାଇଲେ? 1 ପାଇଲେ। ତେବେ ଇକ୍ୱେସନ୍ 2 କ'ଣ ଥିଲା ନା, 7 x minus 6 y minus 1 is equal to 0। ଏଇଟା ହେଉଥିଲା ଇକ୍ୱେସନ୍ 1। ଲେଖିବ ସେଇଭଳିଆ ଇକ୍ୱେସନ୍ 2ରେ ଏକ୍ସ ସ୍ଥାନରେ 1 ଓ ୱାଇ ସ୍ଥାନରେ ବିଟା ସ୍ଥାପନ କଲୁ। ବିଟା ସ୍ଥାପନ କଲେ କ'ଣ ହେବ ନା, 7 into 1 minus 6 into କେତେ ହେବ? Beta minus 1 is equal to 0। 7 minus 6 beta minus 1 is equal to 0। 7ରୁ 1 ଗଲେ କେତେ ହେବ? 6।
Minus 6 beta plus 6 is equal to 0। Minus 6 beta equal to କେତେ ହେବ? ମାଇନସ୍ 6। ତ ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ? 1 ହେଇଯିବ। ତ ପାଇଗଲେ ଆମେ ରେଜଲ୍ଟ ପାଇଗଲେ। ଥାର୍ଡ଼ I କ'ଣ ଅଛି? ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ କେତେ ହେବ ସେ ପଚାରିଛି। ଟିର କେଉଁ ମାନ ପାଇଁ ସମୀକରଣ ତ କ'ଣ ହେବ? ତ କ'ଣ କରିବା ଏଠି? ଇକ୍ୱେସନ୍ଟା କେତେ ଅଛି ନା 3x third I 3x plus ty minus 6 is equal to 0। ତ ଏଠି କ'ଣ କରିବା? ଏହାର ମୂଳ କେତେ ଦେଇଛି? 1 ଆଉ 1 ଦେଇଦେଇଛି ନା ନାହିଁ? ତ ଇକ୍ୱେସନ୍ରେ ପକାଇଦେବା ଏଇ ମୂଳକୁ। ଏକ୍ସ ଜାଗାରେ କେତେ ପକାଇବା? 1 ପକାଇବା। ୱାଇ ଜାଗାରେ ବି 1 ପକାଇବା। ପକାଇଲେ ଟିର ମୂଲ୍ୟ ବାହାରିଯିବ। ତ 3 is to 3 into 1 plus t into 1 minus 6 is equal to 0 ହେଲା। ଏଟା 3ରେ 1 କଲେ 3 ହେଲା, ପ୍ଲସ୍ ଟି ରହିଲା, minus 6 is equal to 0। ତ ଟି ମାଇନସ୍ 6ରୁ ପ୍ଲସ୍ 3 ଗଲେ କେତେ ହେଇଯିବ? Minus 3 is equal to 0। ତ ଟି କେତେ ପାଇଲେ? 3 ପାଇଲେ। ଅତଏବ କ'ଣ ଲେଖିବା? ଟିର ମାନ 3 ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତ ଆଇ ଭି କ'ଣ ଅଛି? ଆଇ ଭି ଅଛି ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal to 0 ଅନ୍ୟତମ ସମାଧାନ। Same to same third I ଭଳିଆ ହେବ। ତ ଟିର ଦୁଇଟା ମାନ ଦେଇଦେଇଛି। ଟିର କେଉଁ ମାନ ପାଇଁ, ସରି, ଟିର କେଉଁ ମାନ ପାଇଁ ଏଇ ଯେଉଁ ଇକ୍ୱେସନ୍ଟା ଅନ୍ୟ ଏକ ସମାଧାନ ହେବ। ତ ମୋଟାମୋଟି ଭାବେ କହିଛି ଟିର ମୂଲ୍ୟ ନିରୂପଣ କରିବା ପାଇଁ। ଟିର ମୂଲ୍ୟ ଯେମିତି ଆମେ କାଢ଼ିଲେ ଥାର୍ଡ଼ I, ଏଟା ଆଇ ଭି ବି ସେଇଭଳିଆ ହେବ। କ'ଣ ହେବ ନା ଇକ୍ୱେସନ୍ ଅଛି t x minus 2 y minus 10 is equal to 0। ତ ମୂଳ କେତେ ଦେଇଦେଇଛି? ସେଇ 1 1 ଦେଇଛି। ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ କେତେ ପକାଇବା? 1 ପକାଇବା। ତ t into 1 minus 2 into 1 minus 10 is equal to 0। ତ ଟି ରହିଲା minus 2 minus 10 is equal to 0। ତ t minus 12 is equal to 0। T କେତେ ପାଇଲେ? 12। ଅତଏବ ସେଇଭଳିଆ ଟିର ମାନ 12 ପାଇଁ ଦତ୍ତ ସମୀକରଣଟି କ'ଣ ହେବ? ସମୀକରଣ ଅନ୍ୟ ଏକ ସମାଧାନ ସମ୍ଭବ। ତାପରେ ଭି କ'ଣ ଦେଇଛି? ଭି ବି ସେମ୍ ଟୁ ସେମ୍ ସେଇଭଳିଆ ଦେଇଛି। ଭି କ'ଣ ଦେଲା? ଟିର କେଉଁ ମାନ ପାଇଁ t x plus 2 y equal to 0 ଆଉ 3x plus t y equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? ଅସଂଖ୍ୟ ସମାଧାନ ପାଇଁ a1 by a2 is equal to b1 by b2 is equal to c1 by c2। ତ ଆମେ ଇକ୍ୱେସନ୍ ଦୁଇଟାକୁ ଲେଖିଦେବା। ଇକ୍ୱେସନ୍ ଦୁଇଟା କ'ଣ ଅଛି ନା ଗୋଟେ ଇକ୍ୱେସନ୍ ଅଛି t x 2 y is equal to 0। ଅନ୍ୟ ଗୋଟେ କେତେ ଅଛି ନା 3x plus t y is equal to 0। ତ ଏ ୱାନ୍ ଏଠି କେତେ ଅଛି? ଟି ଅଛି। ବି ୱାନ୍ କେତେ ଅଛି? ମାଇନସ୍ 2 ଅଛି। ସି ୱାନ୍ କେତେ ଅଛି? 0 ଅଛି। ସେଭଳିଆ ଏ ଟୁ କେତେ ଅଛି ଏଠି? 3 ଅଛି। ବି ଟୁ କେତେ ଅଛି? ଟି ଅଛି। ଆଉ ସି ଟୁ କେତେ ଅଛି? ସି ଟୁ କେତେ ଅଛି? 0 ଅଛି। ତ ଆମର କଣ୍ଡିସନ୍ କ'ଣ ହେଉଛି ଅସଂଖ୍ୟ ସମାଧାନ ପାଇଁ ନା a1 by a2 is equal to b1 by b2 is equal to c1 by c2। ତ a1 by a2 କେତେ ଅଛି? T by 3 is equal to କେତେ ଅଛି? Minus 2 by 3, 2 by t, sorry, minus 2 by t is equal to 0 by 0। 0 by 0 ଯେ କେତେ? 0। ତ ଲେଖିବା କ'ଣ? T by 3 is equal to minus 2 by t। ତ କେତେ ହେଲା? ଟି ଟି ଗୁଣିଲେ କେତେ ହେଇଯିବ? T square equal to minus 6 ହେବ କି ନାହିଁ?
ସରି, ଏଇଟା ପ୍ଲସ୍ ଟୁ ୱାଇ ଅଛି, କ୍ୱେଶ୍ଚନ୍ରେ ମାଇନସ୍ ଲେଖିଛନ୍ତି, ଏଇଟା ପ୍ଲସ୍ ଟୁ। ତ ଏଇଟା ହେଇଯିବ କ'ଣ? ସିକ୍ସ ହେଇଯିବ। T square equal to 6। ତ ଟି ଇକ୍ୱାଲ୍ ଟୁ କେତେ ପାଇଲେ? ପ୍ଲସ୍ ଅର୍ ମାଇନସ୍ କେତେ ପାଇବା? ସ୍କୋୟାର ରୁଟ୍ ଅଫ୍ ସିକ୍ସ ହେଇଯିବ। ତାପରେ ଅତଏବ ଟିର ମୂଲ୍ୟ ଏଇଟା ପାଇଁ କ'ଣ ହେବ? ଦତ୍ତ ସମୀକରଣଟି କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ତ ଭି I କ'ଣ ଅଛି? ଭି I ଅଛି, ଦର୍ଶାଅ ଯେ 6x minus 3y plus 10 equal to 0 ଆଉ 2x minus y plus 9 equal to 0 ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଅସମ୍ଭବ ପାଇଁ କ'ଣ ଫର୍ମୁଲା ଥିଲା ନା a one by a2 is equal to କ'ଣ ହେବ? B one by b two। କ'ଣ କ୍ୱେଶ୍ଚନ୍ ହେଲା? ଭି I ନା ପ୍ରୁଭ୍ କରିବା ପାଇଁ କହିଛି କ'ଣ? 6x minus 3y plus 10 is equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି? 2x minus y plus 9 is equal to 0। ସେ କ'ଣ କହିଛି? ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଅସମ୍ଭବ ପାଇଁ ଫର୍ମୁଲା କ'ଣ? A one by a2 is equal to b one by b2 is not equal to c one by c2। ହଁ କି ନାହିଁ? ଏଇଟା କ'ଣ କାହା ପାଇଁ, କାହା ଫର୍ମୁଲା? ଅସଂଖ୍ୟ ସମାଧାନ ପାଇଁ। ତ ଏଠି ଏ ୱାନ୍ କେତେ ଅଛି? ସିକ୍ସ ଅଛି। ବି ୱାନ୍ କେତେ ଅଛି? ମାଇନସ୍ ଥ୍ରୀ ଅଛି। ସି ୱାନ୍ କେତେ ଅଛି? 10 ଅଛି। ଏ ଟୁ କେତେ ଅଛି? ଟୁ ଅଛି। ବି ଟୁ କେତେ ଅଛି? ମାଇନସ୍ ୱାନ୍ ଅଛି। ସି ଟୁ କେତେ ଅଛି? ନାଇନ୍ ଅଛି। ତ ଏ ୱାନ୍ ଜାଗାରେ ପକାଇବା ସିକ୍ସ, ଏ ଟୁ ଜାଗାରେ ପକାଇବା ଟୁ, ଆଉ ବି ୱାନ୍ କେତେ ଅଛି? ମାଇନସ୍ ଥ୍ରୀ ଅଛି। ବି ଟୁ କେତେ ଅଛି? ମାଇନସ୍ ୱାନ୍ ଅଛି। ସି ୱାନ୍ କେତେ ଅଛି? 10 ଅଛି। ସି ଟୁ କେତେ ଅଛି? ନାଇନ୍ ଅଛି। ତ ଏଇଟା କେତେ ହେଇଯିବ? ସିକ୍ସ ବାଇ ଟୁ ଯେ ଥ୍ରୀ ହେଇଯିବ। ଏଇଟା କେତେ ହେଇଯିବ? ଥ୍ରୀ। ଏଇଟା କେତେ ହେଇଯିବ? Not equal to କେତେ ଅଛି? 10 ବାଇ 9। ଏଇଟା କ'ଣ ସମୀକରଣ ସମାଧାନ ନାହିଁ, ସମୀକରଣର ସମାଧାନ ନାହିଁ। ଭି ଟୁ ୱାଇ ବି ସେମ୍ ଟୁ ସେମ୍ ସେଇଭଳିଆ ଅଛି। ଭି ଟୁ ୱାଇ କ'ଣ ଅଛି ନା ଦର୍ଶାଅ ଯେ 2x plus 5y equal to 17, 2x plus 5y equal to 17। ଆଉ ଗୋଟେ କେତେ ଅଛି ନା 5x plus 3y equal to 14 ଅଛି। ତ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ପାଇଁ କ'ଣ formula? A one by a2, a one by a2 is not equal to b one by b2। ସଙ୍ଗତ ପାଇଁ ଫର୍ମୁଲା ହେଉଛି ଏଇଟା। ତ ଏ ୱାନ୍ ଏଠି କେତେ ଅଛି? ଟୁ ଅଛି। ବି ୱାନ୍ କେତେ ଅଛି? ଫାଇଭ୍ ଅଛି। ଆଉ ଏଠି ସି ୱାନ୍ କେତେ ଅଛି? ମାଇନସ୍ 17 ଅଛି। କାହିଁକିନା ଏଇ ଯେଉଁ 17ଟା ଏପଟେ ଅଛି, ଏଟାକୁ ଆଣିକି ଜିରୋ କଲେ କେତେ ହେଇଯିବ? ମାଇନସ୍ 17 ହେଇଯିବ। ଏପଟକୁ ମାଇନସ୍ 17 ଆଣିବା, ଇକ୍ୱାଲ୍ ଟୁ ଜିରୋ ହେଲେ କେତେ ହେଇଯିବ? ଏଇଟା ମାଇନସ୍ 17 ହେବ। ସେମିତି ଏ ଟୁ କେତେ ଅଛି? ଫାଇଭ୍ ଅଛି। ବି ଟୁ କେତେ ଅଛି? ଥ୍ରୀ ଅଛି। ସି ଟୁ କେତେ ଅଛି? ମାଇନସ୍ 14 ହେବ। ତ କ'ଣ କହିଛି? A one by a2, ସଙ୍ଗତ ସ୍ୱତନ୍ତ୍ର ପାଇଁ ଫର୍ମୁଲା ହେଉଛି a one by a2 is not equal to b one by b2। ତ a one by a2, 2 by 5 is not equal to କେତେ ହେବ? 5 by 3। 2 by 5 ଯା 5 ବାଇ 3 ସେ ନୁହଁ। ତତ୍ ଲେଖିବା କ'ଣ? ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତ ଭି ଟୁ ୱାଇ କ'ଣ, ଭି ଥାର୍ଡ଼ I କ'ଣ ଅଛି? ଭି ଥାର୍ଡ଼ I ଅଛି 3x minus 5y minus 10 equal to 0। Same to same, V I ଯା, ଭି ଟୁ I ଯା, ଭି ଥାର୍ଡ଼ I ବି ସେଇଆ, ଇକ୍ୱାଲ୍ ଟୁ ଜିରୋ ଅଛି। ଆଉ ଗୋଟେ କେତେ ଅଛି? 6x minus 10y equal to ଅଛି 20 ଅଛି। ସେ କ'ଣ କହିଛି? ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? A one by a2 is equal to b one by b2 is equal to କ'ଣ ହେବ? C one by c2। ତ ଦେଖିଦେବା, ଏ ୱାନ୍ ଲେଖିବା କେତେ? ଥ୍ରୀ। ବି ୱାନ୍ କେତେ ଅଛି? ମାଇନସ୍ ଫାଇଭ୍ ଅଛି। ସି ୱାନ୍ କେତେ ଅଛି? ମାଇନସ୍ 10 ଅଛି। ଏ ଟୁ କେତେ ଅଛି? ସିକ୍ସ ଅଛି।
B2 କେତେ ଅଛି? -10 ଅଛି। C2 କେତେ ଅଛି? -20 ଅଛି। ତ a1 by a2 equal to b1 by b2 is equal to c1 by c2। ଯଦି ତିନିଟା ଯାକ ସମାନ ହେବ, ତାହେଲେ ଏଇଟା କ'ଣ ହେବ? ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। ତ 3 by 6 is equal to minus 5 by minus 10 is equal to କେତେ ଅଛି? Minus 10 by minus 20। ତ 3 by 6 କେତେ ହେବ? 1 by 2। 1 by 2 is equal to କେତେ ଅଛି? 5 by 10 ଯେ କେତେ? 5 କେ 5, 5 ଦୁନେ 10 is equal to କେତେ ଅଛି? Minus 10 by minus 20 ଯେ କେତେ? 1 by 2। ତ ଏଇଟା କ'ଣ ହେବ? ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 5 ନମ୍ବର ଅଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ତ ଦୁଇଟା ଇକ୍ୱେସନ୍ ଦେଇଥିବ, ସେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରି ଏକ୍ସର ମାନ ଆଉ ୱାଇର ମାନ ବାହାର କରିବ। ତାପରେ ତୁମେ ଯେଉଁ ଗ୍ରାଫ ପେପର ଅଛି, ଗ୍ରାଫ ପେପରରେ ଦର୍ଶାଇବ। ତ କ'ଣ ଅଛି ଇକ୍ୱେସନ୍ଟା? ଆଇଟାର କ'ଣ? I question number 5 ନମ୍ବରରେ କ'ଣ, ଆଇରେ କ'ଣ ଅଛି ନା ଅଛି x plus y minus 4 is equal to 0 ଅଛି। ଆଉ କ'ଣ ଅଛି? X minus y is equal to 0 ଅଛି। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଇକ୍ୱେସନ୍ 1 ଦେଇଦେବା, ଏଇଟା ଇକ୍ୱେସନ୍ 2 ଦେଇଦେବା। ଫାର୍ଷ୍ଟ ଲେଖିବା କ'ଣ? ଇକ୍ୱେସନ୍ 1କୁ ସମାଧାନ କରିବା। ଇକ୍ୱେସନ୍ 1 ସମାଧାନ କଲେ କ'ଣ ହେବ? X plus y minus 4 is equal to 0 ଅଛି। ତ ୱାଇ ଇକ୍ୱାଲ୍ ଟୁ କ'ଣ କରିବା? ସେପଟକୁ ନେଇଯିବା, ମାଇନସ୍ ଏକ୍ସ ପ୍ଲସ୍ 4 ହେଇଯିବ, ହେବ କି ନାହିଁ? ତ ଏଇଠି ମୂଲ୍ୟ ପକାଇ ପାରିବା। ଏଇଟା ଏକ୍ସ, ଏଇଟା ୱାଇ। ମନେକର ଏକ୍ସ କେତେ ନେବା? 1 ନେବା। ଲେଟ୍ ଏକ୍ସ ଇକ୍ୱାଲ୍ ଟୁ ମୁଁ 1 ନେବି। ଏକ୍ସ ୱାଇ ନେଲେ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସଟାକୁ ଯଦି ମୁଁ 1 ପକେଇବି, ୱାଇ କେତେ ହେଇଯିବ? ୱାଇ ନେବା କେତେ? ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 1 ପ୍ଲସ୍ 4। 4ରୁ 1 ଗଲେ କେତେ ହେବ? 3। ମୁଁ ସେଇଭଳିଆ ପୁଣି ଏକ୍ସ ଇକ୍ୱାଲ୍ ଟୁ ମୁଁ 0 ନେବି। 0 ନେଲେ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 4 ହେଇଯିବ। ଦୁଇଟା ମୂଲ୍ୟ। ଆଉ ଗୋଟେ ନେଇଯିବା। ମୁଁ ଏକ୍ସ ଇକ୍ୱାଲ୍ ଟୁ 2 ନେଇଯିବି। 2 ହେଲେ କେତେ ପକେଇବା? ଏଟା 4ରୁ 2 ଗଲେ କେତେ ରହିବ? ଆଉ 2 ରହିବ। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ହେବ। ତିନିଟା ମୂଲ୍ୟ ବାହାରିଗଲା ପ୍ରଥମ ପାଇଁ। ସେଇଭଳିଆ ଇକ୍ୱେସନ୍ 2କୁ ସମାଧାନ କରିବା। ଇକ୍ୱେସନ୍ 2କୁ ସମାଧାନ କଲୁ। ଇକ୍ୱେସନ୍ 2କୁ ସମାଧାନ କଲେ କ'ଣ ହେବ? X minus y equal to 0 ଅଛି। ତା ମାନେ କ'ଣ? ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ କି ନାହିଁ? ଏକ୍ସ ଯାହା ହେବ ୱାଇ ସେଇଆ ହେବ। ତ ଏଇଟା ବହୁତ ସହଜ ଜିନିଷଟା। ଏଇଟା ଏକ୍ସ, ଏଇଟା ୱାଇ। ଏକ୍ସ ଯଦି 1 ପକେଇବି, ୱାଇ 1 ହେବ। ଏକ୍ସ 2 ପକେଇବି, ୱାଇ 2 ହେବ। ଏକ୍ସ 0 ପକେଇଲେ ୱାଇ 0 ହେବ। ବାସ୍, 5 ନମ୍ବର I solve. ତ 5 ନମ୍ବର ବାକି ସବୁ କ୍ୱେଶ୍ଚନ୍ ଗୁଡ଼ାକ ସେମ୍ ଟୁ ସେମ୍ ସେଇଭଳିଆ ହେବ। ସେଗୁଡ଼ା ସବୁ ନିଜେ କରିବ, ବହୁତ ସହଜ ଅଛି। ଏଇଟା ଅଛି x minus y equal to 0 ଅଛି। ତ କ'ଣ ହେଇଯିବ ଏଇଟା? ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଯିବ। ଏଇଟା ଅଛି କେତେ? X plus y minus 2 equal to 0 ଅଛି। ତ ଏଇଟା ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଏକ୍ସ ପ୍ଲସ୍ 2 ହେଇଯିବ। ତ ଭ୍ୟାଲୁ ପକେଇ କରିବ, ଯେମିତି ଆଇ କଲି ରେଷ୍ଟ ସବୁ ସେଇଭଳିଆ ହେବ, ଅପ୍ ଟୁ ଏକ୍ସ ଟୁ ୱାଇ ଯାଏଁ। ନିଜେ କରିବ, ବହୁତ ସହଜ ଅଛି। ତାପରେ 6 ନମ୍ବର ଦେଖ କ'ଣ ଅଛି। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଆଉ 4x minus 4y minus 8 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏଇଠି କ'ଣ ହେବ 6 ନମ୍ବରଟା? କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 6 ଅଛି 2x minus 2y equal to 2 ଅଛି। ଆଉ କେତେ ଅଛି? 4x minus 4y minus 8 is equal to 0 ଅଛି।
ତ ଏଇଟାକୁ କ'ଣ କରିବା? ଫାଷ୍ଟ ଆମେ କ'ଣ କରିବା? 2x minus 2y minus 2 equal to 0, ଏଟାକୁ ନେଇଯିବା ଇକ୍ୱେସନ୍ 1। ଆଉ ଗୋଟେ କେତେ ଅଛି? 4x minus 4y minus 8 is equal to 0, ଏଟା ହେଉଛି ଇକ୍ୱେସନ୍ ନମ୍ବର 2। ଦୁଇଟା ଇକ୍ୱେସନ୍ ଏ1 କେତେ ଅଛି? 2 ଅଛି। B2 କେତେ ଅଛି? -2 ଅଛି। ସରି, a1, b1, c1 କେତେ ଅଛି? -2 ଅଛି। a2 କେତେ ଅଛି? 4 ଅଛି। b2 କେତେ ଅଛି? -4 ଅଛି। c2 କେତେ ଅଛି? -8 ଅଛି। ତ କ'ଣ ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? କ'ଣ ଫର୍ମୁଲା ଅନନ୍ୟ ସମାଧାନ ପାଇଁ? ପୂର୍ବ କ୍ଲାସ୍ରେ ପଢ଼ିଛେ ଅନନ୍ୟ ସମାଧାନ ପାଇଁ formula a1 by a2 is equal to କ'ଣ ହେବ? Is not equal to କ'ଣ ହେବ? b1 by b2। ତ ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ ନା a1 by a2 is not equal to b1 by b2। ତ a1 ଏଠି କେତେ ଅଛି? 2 ବାଇ 4 ଅଛି, is equal to -2 by 4 ଅଛି। ଏଟା ନୁହଁ ରେ ବାବା। ତ ପିଲାମାନେ, ଆଜି ଆମେ ପଢ଼ିବା ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 6ର ସମସ୍ତ ସମାଧାନ ଗୁଡ଼ିକ କରିବା। କ୍ୱେଶ୍ଚନ୍ ନମ୍ବର 6ରେ ଆଇରେ କ'ଣ ଅଛି ନା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 0 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ଫର୍ମୁଲା କ'ଣ? a1 by a2 is equal to b1 by b2 is not equal to c1 by c2। ତେବେ ସେଇ ଅନୁଯାୟୀ ଆମେ ଇକ୍ୱେସନ୍ଟାକୁ ଫାଷ୍ଟ ଲେଖିବା। ଇକ୍ୱେସନ୍ କେତେ ଅଛି ନା 2x minus 2y is equal to 2 ଅଛି। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି? 4x minus 4y minus 8 equal to 0 ଅଛି। ତ ଏଇଟା କ'ଣ ହେବ? ଏଇଟା 2x minus 2y minus 2 equal to 0। ଏ ଦୁଇଟା ଇକ୍ୱେସନ୍ ପାଇଗଲେ। ତ a1 କେତେ ପାଇଲେ? a1 ଏଠି 2, b1 କେତେ ପାଇଲେ? -2, c1 କେତେ ପାଇଲେ? -2। ତ a2 କେତେ ଅଛି? 4 ଅଛି। b2 କେତେ ଅଛି? -4 ଅଛି। c2 କେତେ ଅଛି? -8 ଅଛି। ତ ଏଇଟା କ'ଣ ହେବ? ସମୀକରଣ ଦ୍ୱାରା ଯଦି ସମାଧାନ ଅସମ୍ଭବ ହୁଏ, ତା ପାଇଁ ଫର୍ମୁଲା କ'ଣ ଅଛି? A1 by a2 is equal to b1 by b2 is not equal to c1 by c2। ତ ସେଇ ଅନୁଯାୟୀ ଆମେ ପକାଇବା, ମୂଲ୍ୟ ପକାଇବା। 2 by 4 is equal to -2 by 4 is equal to -2 by 8। ଦେଖିବା, 2 ବାଇ 4 ଯେ 1 ବାଇ 2, ଏଟା କେତେ ହେଇଯିବ? -2 by -4 ଯେ କେତେ ହେଇଯିବ? 1 ବାଇ 2। ତ ଏଇ ଦୁଇଟା ସମାନ ହେଲା, ଏଇଟା ଅସମାନ ହେବ ବୋଲି ସେ କହୁଛି। 2 କେ କେତେ ହେବ? 2, -1 ବାଇ କେତେ ହେବ? 4 ହେବ। ତ ଏଇଟା ଠିକ୍ ଅଛି କି ନାହିଁ? ଠିକ୍ ଅଛି, ପ୍ରମାଣ ହେଇଗଲା। ତ 2i ସେଇଭଳିଆ କ'ଣ ଅଛି? 2i ଅଛି, 2x minus 3y equal to 1 ଅଛି। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି? 3x minus 4y is equal to 1 ଅଛି। ତ ଆମେ କ'ଣ କରିବା? ଫାଷ୍ଟ ଇକ୍ୱେସନ୍ ଗୁଡ଼ାକ a1 ଲେଖିଦେବା। କେତେ ଅଛି? କ'ଣ କହିଛି ଇକ୍ୱେସନ୍ ନା ଯେଉଁ କୋଶ୍ଚିନ୍ରେ କ'ଣ କହିଛି? ସହ ସମୀକରଣ ଦ୍ୱୟର ଏକୁ ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ ଅଛି? A1 by a2 is not equal to b1 by b2। ତ ଫାଷ୍ଟ ଆମେ ଲେଖିବା କ'ଣ? a1 ଲେଖିଦେବା। a1 କେତେ ଅଛି? 2 ଅଛି। a2 ନା ସରି, b1 କେତେ ଅଛି? -3 ଅଛି। c1 ଆବଶ୍ୟକ ନାହିଁ, ତଥାପି ଲେଖିଦେବା -1। a2 କେତେ ଅଛି? 3 ଅଛି। b2 କେତେ ହେବ? -4 ଅଛି। ଆଉ c2 କେତେ ଅଛି? -1 ଅଛି। ତ a1 by a2 is not equal to b1 by b2। ଦେଖିବା ଏଇ ଦୁଇଟା ସମାନ ହେଉଛି କି ଅସମାନ ହେଉଛି। ତା ମାନେ କ'ଣ? 2 by 3 is not equal to -3 by -4। ତ ଠିକ୍ ଅଛି, ତ ଏଇଟା ପ୍ରମାଣ ହେଇଗଲା। ତ ଥାର୍ଡ଼ ଆଇରେ କ'ଣ ଅଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 is equal to 0। 9x plus 3y plus 12 is equal to 0। ଆଉ ଗୋଟେ କେତେ ଅଛି? 18x plus 6y plus 24 equal to 0 ଅଛି। ସେ କହିଛି ସମୀକରଣ ଦ୍ୱୟ କ'ଣ ଅଛି? ସଙ୍ଗତ ଆଉ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳ ପାଇଁ ଫର୍ମୁଲା କ'ଣ ଅଛି? ସଙ୍ଗତ ଆଉ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ ପାଇଁ ଫର୍ମୁଲା କ'ଣ?
ଫାର୍ଷ୍ଟ ଆମେ ଲେଖିବା କ'ଣ? ଏ ୱାନ୍ କେତେ ଅଛି? 9 ଅଛି। ବି ୱାନ୍ କେତେ ଅଛି? 3 ଅଛି। ସି ୱାନ୍ କେତେ ଅଛି? 12 ଅଛି। ଏ ଟୁ କେତେ ଅଛି? 18 ଅଛି। ବି ଟୁ କେତେ ଅଛି? 6 ଅଛି। ସି ଟୁ କେତେ ଅଛି? 24 ଅଛି। ତ ଏଇଟା ହେଉଛି କ'ଣ କହିଛି କ୍ୱେଶ୍ଚନ୍ରେ ନା ସହସମୀକରଣ ଦ୍ୱାରା ସଙ୍ଗତ ଆଉ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ଅଛି, ଅସଂଖ୍ୟ ସମାଧାନ ସିଏ। ତା ମାନେ କ'ଣ? A one by A two is equal to B one by B two is equal to C one by C two. ଦେଖିବା ଠିକ୍ ହେଉଛି କି ନାହିଁ। ତ 9 by 18 is equal to 3 by 6 is equal to 12 by 24, 12 by 24। ତ 9 by 18, 9, 1 by 2। ତ ଏଟା କେତେ ହେଇଯିବ? 1 by 2। ଏଟା କେତେ ହେଇଯିବ? 1 by 2। ତିନିଟା ଯାକ ସମାନ ହେଉଛି। ତ ଲେଖଚିତ୍ର ଦ୍ୱାରା ଦର୍ଶାଇ ହେବ ତିନିଟାର ମୂଲ୍ୟ। I ବି ଅଛି ସେଇଭଳିଆ ଲେଖଚିତ୍ର ସାହାଯ୍ୟ ଦର୍ଶାଇବ। ଟୁ ଏକ୍ସ ମାଇନସ୍ ୱାଇ, ଏଟା କ'ଣ ଅଛି? Two x minus y equal to 1 ଅଛି। ଆଉ କ'ଣ ଅଛି? X plus two y minus 8 equal to 0, sorry, ହଁ, ମାଇନସ୍ 8 ଇକ୍ୱାଲ୍ ଟୁ 0। ସହସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ମାନେ ୱାଇର ଯେଉଁ ମାନେ ମୂଲ୍ୟ ନିରୂପଣ କରିବାକୁ କହିଛି। ତ କେମିତି ୱାଇର ମୂଲ୍ୟ ନିରୂପଣ ହେବ? ଫାଷ୍ଟ ଇକ୍ୱେସନ୍ 1 ପାଇଁ ଦେଖିବା। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତ two x minus y minus 1 equal to 0। ତ two x minus 1 equal to କେତେ ହେଇଯିବ? ୱାଇ ହେଇଯିବ। ଏଠି ୱାଇର ମାନ ପକେଇଲେ, ଏକ୍ସର ମାନ ପକେଇବ, ଏକ୍ସ ଯଦି ମୁଁ ୱାଇ ୱାନ୍ ନେବି ତ ଏଠି ପକେଇ ପାରିବି ନା? ୱାଇର ମୂଲ୍ୟ ବାହାରି ପାରିବି ନାହିଁ। ଟୁ ଇଣ୍ଟୁ କେତେ? 1 minus 1 equal to y। ତ ଦୁଇ କେ ଦୁଇ ହେଇଗଲା, କେତେ ହେବ? ୱାନ୍। ଏକ୍ସ ସେତିକି ୱାଇ ସେତିକି ହେଲା, ୱାନ୍ ୱାନ୍ ହେଲା। ସେଇ ଟାଇପ୍ର ଆଉ ଦୁଇଟା ମୂଲ୍ୟ କାଢ଼ିବ। 6 ନମ୍ବର ସେଇଭଳିଆ ବାହାରିବ, ମୂଲ୍ୟ ବାହାରିବ। ଅନ୍ୟ ଇକ୍ୱେସନ୍ଟା କେତେ ଅଛି? X plus two y minus 8 is equal to 0 ଅଛି। ତ ଟୁ ୱାଇ ଏପଟେ ଥାଉ, ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ ଏକ୍ସ ପ୍ଲସ୍ 8 ହେବ। ତ ୱାଇ କେତେ ହେଇଯିବ? Minus x plus 8 divided by 2 ଅଛି। ତ ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଇଯିବି ୱାନ୍ ନେବି। ୱାନ୍ ନେଲେ କେତେ ହେବ? ଏଠି ମୂଲ୍ୟ ପକେଇଲେ ଏଇଟା minus 1 plus 8 divided by 2, ମାନେ ଏଇଟା କେତେ ହେଲା? 8 ରହିଗଲେ କେତେ ହେଇଯିବ? 7 ବାଇ 2। ତ ଏକ୍ସ ଯେତେବେଳେ ମୁଁ ୱାନ୍ ପକେଇବି, ୱାଇ କେତେ ପାଇନି? 7 ବାଇ 2 ପାଇନି। ସେଇଭଳିଆ ତାର ମୂଲ୍ୟ କାଢ଼ିକି କ'ଣ କରିବ? ଗ୍ରାଫ ପେପର କରିବ। ତାପରେ କ'ଣ ଅଛି? Question number 7। Question number 7ରେ କ'ଣ ଅଛି? ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ ହେବ? କ'ଣ ହେବ ଅନନ୍ୟ ସମାଧାନ ପାଇଁ? A one by A two is not equal to B one by B two. 7 number ସେଇ ଫର୍ମାଟ୍, ସେଇ ଗୋଟିଏ ଫର୍ମୁଲା ପଡ଼ିବ, ଯେଉଁଟାକି ହେଉଛି କ'ଣ? ଅନନ୍ୟ ସମାଧାନ ପାଇଁ A one by A two is not equal to B one by B two. ତ ବହୁତ ସହଜ ଜିନିଷଟା, ତ ଆମେ କରିପାରିବା। ଆଇ କେତେ ଅଛି ନା ଅଛି x minus two y minus 3 is equal to 0 ଅଛି। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି? Three x plus k y minus 1 equal to 0। ସେ କହିଛି କେ ର ମାନେ ନିରୂପଣ କରିବା ପାଇଁ। ତ ଏଠି ଏ ୱାନ୍ କେତେ ଅଛି? ୱାନ୍ ଅଛି। ବି ୱାନ୍ କେତେ ଅଛି? ମାଇନସ୍ ଟୁ ଅଛି। ସି ୱାନ୍ ଆମର ଦରକାର ନାହିଁ, ତେଣୁ ମୁଁ ଲେଖୁନାହିଁ। ଏ ଟୁ କେତେ ଅଛି? ଥ୍ରୀ ଅଛି। ତ ବି ଟୁ କେତେ ଅଛି? କେ ଅଛି। ତ ଆମର ଦରକାର କ'ଣ? A one by A two. ଜାଣିଛନ୍ତି ଆମେ ସମୀକରଣ ଯଦି କ'ଣ ହେଇଥିବ ଅନନ୍ୟ ସମାଧାନ ପାଇଁ, ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ ଅଛି? A one by A two is not equal to B one by B two. ତ ଏ ୱାନ୍ କେତେ ଅଛି? 1 by 3 is not equal କେତେ ଅଛି? ମାଇନସ୍ ଟୁ ବାଇ କେ ଅଛି। ତ ଏଟା କେ କେତେ ହେଇଯିବ? କେ is not equal କେତେ ହେଇଯିବ? ତିନି ଦୁନେ କେତେ ହେବ? ମାଇନସ୍ 6। ଯେତିକି ବାହାରିବ। ଟୁ ୱାଇ କେତେ ଅଛି? ଟୁ ୱାଇ ଅଛି 8 x plus two y minus 9 is equal to 0। ଆଉ ଗୋଟେ କେତେ ଅଛି? K x plus 10 y minus 18 is equal to 0। ତ ଏଠି ଏ ୱାନ୍ ଜାଣିଛନ୍ତି ଆମେ କେତେ? ଏ ୱାନ୍ କେତେ ଅଛି? 8 ଅଛି। ବି ୱାନ୍ କେତେ ଅଛି? 2 ଅଛି। ଏ ଟୁ କେତେ ଅଛି? କେ ଅଛି। ବି ଟୁ କେତେ ଅଛି? 10 ଅଛି। ତ ଯଦି ସମୀକରଣ ହେଉଛି କ'ଣ ଅନନ୍ୟ ସମାଧାନ ପାଇଁ ତା ଫର୍ମୁଲା କ'ଣ? A one by A two is not equal କେତେ ହେବ? B one by B two ହେବ, ହେବ କି ନାହିଁ? ତ ସେ ଅନୁସାରେ କେତେ ହେବ ଏଇଟା? 8 by k is not equal to 2 by 10। Two k equal to କେତେ ହେଇଗଲା? ଦଶ ଦଶଟା 80। କେ କେତେ ହେଇଯିବ? K is not equal to 80 by 2, ସେ କେତେ ହେବ? 40। ତ k is not equal to 40।
ତ ଥାର୍ଡ଼ I କେତେ ଅଛି? ଥାର୍ଡ଼ I ଅଛି kx minus 2y plus 6 equal to 0। ଆଉ ଗୋଟେ କେତେ ଅଛି? 4x minus 3y plus 9 equal to 0। ତ ଏ ୱାନ୍ କେତେ ଅଛି? କେ ଅଛି। ବି ୱାନ୍ ଅଛି ମାଇନସ୍ ଟୁ ଅଛି, ଏ ଟୁ ଅଛି ଫୋର୍ ଅଛି, ବି ଟୁ ଅଛି ମାଇନସ୍ ଥ୍ରୀ। ତ ଏଇଟା କ'ଣ? A one by a two is not equal କେତେ ହେବ? B one by b two। କାହିଁକି ହେବ? ଅନନ୍ୟ ସମାଧାନ ପାଇଁ। ତ ଏ ୱାନ୍ କେତେ ଅଛି? କେ ଅଛି। ଏ ଟୁ କେତେ ଅଛି? ଫୋର୍ ଅଛି। Is not equal କେତେ ହେବ? Minus two by minus three। ତ ଏଇଟା କେତେ ହେଇଯିବ? Minus three k is not equal to minus eight। ତ କେ କେତେ ହେବ? K is not equal to minus eight by minus three। ତ କେ is not equal କେତେ ହେଇଯିବ? Minus eight by three ଯେ କେତେ ହେବ? ଏଇଟ୍ ବାଇ ଥ୍ରୀ ହେଇଯିବ ଖାଲି। ତ I V କ'ଣ ଅଛି? 2x plus 3y equal to 5 ଅଛି। ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି? 6x plus ky equal to 15 ଅଛି। ତ ଏ ୱାନ୍ ଇକ୍ୱାଲ୍ ଟୁ କେତେ ହେଇଗଲା? ଟୁ। ଏଠି ବି ୱାନ୍ କେତେ ଅଛି? ଥ୍ରୀ ଅଛି। ଏ ଟୁ କେତେ ଅଛି? ସିକ୍ସ ଅଛି। ବି ଟୁ କେତେ ଅଛି? କେ ଅଛି। ଆମେ ଜାଣିଛନ୍ତି ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? A one by a two is not equal to b one by b two। ତ ଏଠି ମୂଲ୍ୟ ପକାଇଦେବା, ଏ ୱାନ୍ ଏ ଟୁ ଆଉ ବି ୱାନ୍ ବି ଟୁ ମୂଲ୍ୟ ପକାଇବା। ମୂଲ୍ୟ ପକାଇଲେ କେତେ ହେବ? ଏ ୱାନ୍ ଜାଗାରେ ଟୁ ପକାଇଲେ, ଏ ଟୁ ଜାଗାରେ ଛଅ ପକାଇବା, is not equal to b one ଜାଗାରେ ତିନି ପକାଇବା, ବି ଟୁ ଜାଗାରେ କେ ପକାଇବା। ତ ଏଟା କେତେ ହେଇଯିବ? Two k is not equal to six, ଛଅ ତିରି 18। ତ କେ is not equal କେତେ ହେଇଯିବ? 18 ବାଇ ଦୁଇ। ତ k is not equal to 9। ବାସ୍, I ବି ଖତମ। ଭି କ'ଣ ଅଛି? ଭି ଅଛି 5x plus 2y